ଆଗ ନାଁ ଟିକେ କହିଲେ, ଆଗ କୋଉଠୁ ଆସିଛନ୍ତି?
ମୁଁ ଆଇଛି ବାଲିଘାଟ ଗୋପାଳପୁର।
ପୁରୀ ବାଲିଘାଟ ଗୋପାଳପୁର। ନାଁଟା ସମସ୍ତେ ଜାଣିବା ଦରକାର।
ମିନତୀ ସାହୁ।
ଭକ୍ତମାନେ ସେଠି ଅଛନ୍ତି। ଆପଣ ନାଁ କୋଉ କୋଉ କାନ୍ଦ ଆସିଲାଣି, ଅନୁଭୂତି କୋଉ କୋଉ ବୋଧେ ଆଉ କହିପାରିବେନି? କହିପାରିବେନି? କହିବେ ନା, ଆଉ ନ କହିଲେ କେମିତି ହେବ? ଅନୁଭୂତି କୁହନ୍ତୁ କ'ଣ, ନ କାନ୍ଦିକି କହିବେ। ଭଲ ରୂପେ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ସେ ଅନୁଭୂତି ଭକ୍ତମାନେ ଜାଣିବେ। କହିଲେ କେଉଁ ଅନୁଭୂତି କ'ଣ ଆପଣଙ୍କର?
ଅନୁଭୂତି ମାନେ ବହୁତ କିଛି ଅଛି। ହେଲା, ଠାକୁରକୁ ବହୁତ ବିଶ୍ୱାସ କରୁଥିଲି, ମାନେ ଏମିତି କରୋନା ଆଗରେ ମୁଁ ବାହାରୁଥିଲି ବହୁତ ଆସିବି ଆସିବି ବୋଲି। ତଥାପି ମୁଁ ଯାହା କହିଥିଲି ସବୁ କିଛି ମୋତେ କରିଦେଇଛି। ତାପରେ ଏମିତି କରୋନା ପଡ଼ିଗଲା, ମୁଁ ଆସିପାରିଲିନି। ତାପରେ ଖୋଲିଲା, ମୁଁ କହିଲି ପ୍ରଭୁ ପାଖକୁ ଯିବି, ମୁଁ ଦର୍ଶନ କରିକି ଆସିବି। ଆଉ ବହୁତ ଦିନ ହେଲା ଯାଇନି, ମୁଁ ଟିକେ ଦର୍ଶନ କରିକି ଆସେ। ଆଉ ପିଲା କହିଲା, ବୋଉ ନାଇଁ, ବେଶୀ ଗହଳି ହେଇଯିବ, ତମେ ଯାଅନି। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା, ସେ କାଳିଆଙ୍କ ବରାଦ, ସେ ଯଦି ଚାହିଁବେ ଯଦି ମୋତେ ନେଇକି ଯିବ। ତାପରେ ଏଇକି ମୁଁ ଦୋକାନ କରେ। ତାପରେ ଦୋକାନ କରିବାକୁ ଯାଇଥିଲି। ଦୋକାନ ଉପରେ ତେଲ କଡ଼େଇଟା ଅଛି ଗ୍ୟାସ୍ ଚୁଲା ଉପରେ। ତାପରେ ଛାଣୁଥିଲି, ଛାଣିଲା ବେଳକୁ ଏମିତି ପିଡ଼ାଟା ଅଛି, ତାପରେ ଚଢ଼ିଲା ବେଳକୁ ମୋ ଗୋଡ଼ ଖସିଗଲା। ଉପରେ ତେଲ କଡ଼େଇ ଅଛି, ଗ୍ୟାସ୍ ଜଳୁଛି, ମୁଁ ମୁଣ୍ଡଟା ପଳେଇଲା କେବିନ ତଳକୁ, ତେଲଟା ଉପରେ ପୁରା ଫୁଟୁଛି। ଗଲା ସେଇଠି ଟିକେ ଗୋଡ଼ ମାଡ଼ ହେଇଗଲା, ପଳେଇ ଆସିଲି ଠାକୁରକୁ ମୁଣ୍ଡିଆ ମାରିକି। ତାପରେ ଘରକୁ ଆସି ମୁଁ କହିଲି ନାଇଁ, ମୁଁ ଠାକୁର ପାଖକୁ ଯିବି ହେରି। ତାପରେ ମୋତେ ଏମିତି ଗୋଟେ ଦେଖାଦେଲେ, ମାନେ ବହୁତ ଉଞ୍ଚା ଅଛି, ଏତିକି ଚୁଟି ଅଛି, ବହୁତ ଉଞ୍ଚା ଅଛନ୍ତି, ଖାଲି ପଛକୁ ଦର୍ଶନ ଦେଉଛନ୍ତି, ଆଗକୁ ଆଉ ଦର୍ଶନ ଦେଉନାହାନ୍ତି। ହେଲା, ତାପରେ ମୁଁ କହିଲି ଲୋକଟା କ'ଣ ଗାଧଉଛି, ଏତେ ତା ଦେହର ହଳଦୀ କାହିଁ ବାହାରୁଛି? ହେଲା, ଖାଲି ଗାଧଉଛନ୍ତି ହଳଦୀ ପାଣି। ଆଉ ଇଏ ଆମେ ପଇଡ଼ ପାଣି ଆମେ ପିଇଲେ ପଇଡ଼ ଭଳିଆ ଲାଗେ, ସେ ପଇଡ଼ ପାଣି ପିଉଛନ୍ତି, ତାଙ୍କୁ ଖାଲି ପାଣି ଭଳିଆ ଲାଗୁଛି। ଖାଲି ମୁଁ ଦେଖିଦେଇକି ସ୍ୱପ୍ନରେ ମୁଁ ଆଉ କାହାକୁ କିଛି କହିନି। ଆଜି ପର୍ଯ୍ୟନ୍ତ ସେ ଦେଖା ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଡାକିଲେ ବି ସେ ଦେଖା ଦେଉଛି, ମୋ ଆଖିରେ ଖାଲି ନାଚୁଛନ୍ତି। ହେଲା, ଦିନେ ମୁଁ କହିଲି ହଉ ପ୍ରଭୁ, ତୁ ଯାହା କରିବୁ କରେ, ଆଉ ମୁଁ ତ ଯାଇପାରୁନି, ମୁଁ ଏଇଠି ଥାଇକି ତୋତେ ଡାକୁଛି, ଆଉ ତୋରି ଉପରେ ସବୁ ମୁଁ ଛାଡ଼ି ଦେଇଛି, ତୁ ଯାହା କରିବୁ।
ସବୁ ଯେତେବେଳେ ପ୍ରଭୁଙ୍କ ଉପରେ ଆପଣ ଛାଡ଼ି ଦିଅନ୍ତି, ସବୁବେଳେ ଛାଡ଼ନ୍ତି। ସେ ଯେଉଁ ଘଟଣାଟି କହୁଥିଲେ ତେଲ କଡ଼େଇ ଥିଲା, କ'ଣ ସେ ଘଟଣାଟା ଆମେ ଜାଣିପାରିଲେନି।
ସେଇବା ସେ ତେଲ କଡ଼େଇ ଯେମିତି ମୁଁ ଛାଣୁଥିଲି, ଗୋଡ଼ ଖସିକି ପଡ଼ିଗଲି, ମୋ ମୁଣ୍ଡଟା ପଳେଇଗଲା କେବିନ ତଳକୁ, ଉପରେ ତେଲ ଅଛି, ଆଉ ଗୋଡ଼କୁ ଟିକେ ମାଡ଼ ହେଇଗଲା। ତଥାପି ଠାକୁରକୁ ଡାକିକି ମୁଁ ଆଉଁସେଇକି ଘରକୁ ପଳେଇ ଆସିଲି।
ତେଲ କଡ଼େଇ କୌଣସି ପ୍ରକାର ଗରମ ତେଲ ଉପରେ ପଡ଼ିନି?
ନା, କିଛି ହେଇନି, କିଛି ହେଇନି। ତାପରେ ଘରକୁ ପଳେଇ ଆସିଲି। ଏଇ ସବୁ ଖୋଲିଲା ଯେମିତି ମୁଁ କହିଲି ମୁଁ ଯିବି ଠାକୁର ପାଖକୁ ଟିକେ ଦର୍ଶନ କରିକି ଆସେ। ତାର ମୁଁ ଆଉ ଯାଇପାରିଲିନି। ଯଦି ନ ଆସିବା ପରେ ମୁଁ ପଡ଼ିକି 3 ବର୍ଷ ହେଲା, ଆଠଗଡ଼ ଖୋଲେଇଲ, ଏଇଠି ପୁରୀ ମେଡ଼ିକାଲରେ ଫଟୋ ଉଠେଇଥିଲି, କହିଲା ତାଙ୍କର ଗୋଡ଼ 3 ଖଣ୍ଡ ହେଇଯାଇଛି, ଆଉ ତାଙ୍କୁ ଅପରେସନ୍ କର, ଆଉ ଅପରେସନ୍ ନହେଲେ ହେବନି। ତାପରେ ଆମର ସ୍ୱାମୀ କହିଲେ ତାଙ୍କର ତ ଡାଇବେଟିସ୍ ଅଛି, ଆଉ ସେ କେମିତି ଅପରେସନ୍ କ'ଣ ହେବ? ହଉ ପ୍ରଭୁଙ୍କ ଇଚ୍ଛା, କ'ଣ କରୁଛି କରୁ, ଆଉ ମୁଁ ଆଉ କ'ଣ କରିବି ବୋଲି କହିକି ଆମେ ଆଠଗଡ଼ ପଳେଇଲୁ। ଆଠଗଡ଼ କଲେଇଲୁ, ସେଇଠି ଯାଇକି 3.5 ମାସ ରହିଲି। 3.5 ମାସରେ ମୋତେ ଦିନେ ଆସିଲେନି ଦର୍ଶନ ଦେ। ମୁଁ କାନ୍ଦିକି କହିଲି, ମୁଁ କହିଲି ପ୍ରଭୁ ମୁଁ କି ଦୋଷ କରିଥିଲି? ପିଲାଦିନେ ମୁଁ ପୁଅକୁ ଗୋଡ଼ ଭାଙ୍ଗିଦେଲୁ, ଏବେ ମୋତେ ଭାଙ୍ଗିଦେଲୁ, କ'ଣ ଅସୁବିଧା ହେଇଛି? ମୁଁ ତ ସବୁଦିନେ ଡାକୁଛି, ସବୁଦିନ ଇଏ କରୁଛି, କ'ଣ ଏମିତି ହେଲା? ମୁଁ କହିଲି ହଉ ଯାହା କରୁଛି କରେ, ମୁଁ କେମିତି ଭଲ ହେଇଯାଉ ବୋଲିକି ଭଲ ହେଇକି ଆସିଲି। ଆସିବା ପରେ ଦିନେ ସବୁ
ଭଲ ହେଲେ କାହା ପାଇଁ? ପ୍ରଭୁଙ୍କ ପାଇଁ।
ହଁ, ଭଲ ହେଇଗଲି। ଇଏ ଆମର ଇଏଟା ଧରିକି ଚାଲୁଥିଲି, ଚାଲି ଚାଲିକି ପୁରା ଟିକେ ପୁରାପୁରି ଭଲ ହେଲି। ଏବେ ଥରେ ମୋ ଗୋଡ଼ଟା ଟିକେ କଷ୍ଟ ହେଲା, ଏଇ ମାସେ ହେବ କଷ୍ଟ ହେଲା। ମୁଁ କହିଲି ଇଚ୍ଛା ହେଉଛି ପ୍ରଭୁ ପାଖକୁ ଯିବାକୁ, ମୋତେ କିଏ ନେଇକି ଯାଉନ, ଆଉ କ'ଣ କରୁছে, ମୋତେ କାହିଁକି ନେଇକି ଯାଉନ? ନା ତମେ ହେଲେ ଯାଉନ, ଆଗେ ତମେ ଯେମିତି ଯାଉଥିଲ ସକାଳୁ ତମେ ଯାଅ ଆଉ ଦର୍ଶନ କରିକି ଆସ, ଆଉ ଆମର ଯେମିତି ଆଗେ ଯେମିତି ଚଳୁଥିଲା ସେମିତି ଚଳିବ। ଆଉ ଏବେ ବହୁତ କଷ୍ଟ ହେଉଛି ଘର ଚଳିବାକୁ ସବୁ।
ନିଶ୍ଚିତ ଭାବରେ ଯେତେବେଳେ ଯାହା ସମସ୍ୟା ଆସେ ପ୍ରଭୁଙ୍କୁ ଆପଣ କୁହନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।